ନିଜର ପତ୍ନୀଙ୍କୁ ଭୁଲରେ ବି ଏହି ତିନୋଟି କଥା କହିବା ଉଚିତ ନୁହେଁ। ଏହା ଏକ ପୁରୁଣା ସମୟର କଥା। ଗୋଟିଏ ଗାଁରେ ମଦନ ନାମକ ଜଣେ ବ୍ୟକ୍ତି ରହୁଥିଲେ। ମଦନ ହୃଦୟରୁ ବହୁତ ନିରୀହ ଏବଂ ଅତି ସରଳ ଥିଲେ। ସେ ତାଙ୍କ ଜୀବନରେ କେବେ ବି କୌଣସି ପାପ କରିନଥିଲେ ଏବଂ ମଦନଙ୍କ ପତ୍ନୀ ଟିକେ ଭୁଲି ଯାଉଥିବା ସ୍ୱଭାବର ଥିଲେ। ମଦନ ତାଙ୍କ ପତ୍ନୀଙ୍କ ଠାରୁ କେବେ କିଛି ଲୁଚାଇ ନଥିଲେ ଏବଂ ମଦନ ତାଙ୍କ ଘରେ ଏକା ହିଁ କାମ କରୁଥିବା ଲୋକ ଥିଲେ। ମଦନ ରହୁଥିବା ଗାଁର ସବୁଠାରୁ ଗରିବ ବ୍ୟକ୍ତି କେବଳ ମଦନ ହିଁ ଥିଲେ। ତାଙ୍କ ବ୍ୟତୀତ ଗାଁର କୌଣସି ଗରିବ ଲୋକ ନଥିବାରୁ ସମସ୍ତେ ମଦନଙ୍କ ପତ୍ନୀ ଓ ମଦନକୁ ଗରିବ ବୋଲି ଉପହାସ କରୁଥିଲେ। ମଦନ ତାଙ୍କ ଗାଁର ବଡ଼ ବଡ଼ ସେଠମାନଙ୍କ ପାଖରେ ଚାକିରି କରୁଥିଲେ ଏବଂ ସେମାନଙ୍କର ଗୋରୁ ଚରାଉଥିଲେ ଏବଂ ଏହି କାମ କରି ମଦନଙ୍କର ଘର ଖର୍ଚ୍ଚ ବହନ ହେଉଥିଲା। ଦିନକୁ ଦୁଇ ବେଳାର ଭୋଜନ ହେଉଥିଲା। କିନ୍ତୁ ଦିନେ ମଦନ ଯେଉଁ ଯେଉଁ ସେଠଙ୍କ ପାଖରେ ଚାକିରି କରୁଥିଲେ, ସେ ମଦନକୁ ଡାକି ମଦନକୁ କହିଲେ ଯେ, ମଦନ, ଏବେ ଆସନ୍ତାକାଲିଠାରୁ ତୁମକୁ ଏଠାକୁ କାମ କରିବାକୁ ଆସିବାର କୌଣସି ଆବଶ୍ୟକତା ନାହିଁ, କାରଣ ଆମେ ତୁମ ସ୍ଥାନରେ ଅନ୍ୟ ଜଣଙ୍କୁ ନିଯୁକ୍ତି ଦେଇଛୁ। ଏହି କାରଣରୁ ଆମେ ଆଉ ଆପଣଙ୍କୁ ରଖିପାରିବୁ ନାହିଁ ଏବଂ ଆପଣ ଆପଣଙ୍କର ଶେଷ ମାସର ଦରମା ମଧ୍ୟ ନେଇଯାଇପାରନ୍ତି। ଏହାପରେ ମଦନ ସେଠଙ୍କ ଠାରୁ ଗତ ମାସର ଦରମା ନେଇ ଘରକୁ ଆସିଗଲେ। ମଦନ ବହୁତ ଦୁଃଖୀ ହେଲେ ଏବଂ ନିଜ ଘରକୁ ଫେରି ତାଙ୍କ ପତ୍ନୀକୁ ଟଙ୍କା ଦେବା ମାତ୍ରେ ମଦନଙ୍କ ପତ୍ନୀ ବହୁତ ଖୁସି ହୋଇଗଲେ। କିନ୍ତୁ ଏହାପରେ ଯେତେବେଳେ ମଦନ ତାଙ୍କ ପତ୍ନୀଙ୍କୁ କହିଲେ ଯେ ମୁଁ ମୋର ଚାକିରି ହରାଇଛି, ମୁଁ ଆସନ୍ତାକାଲି ପରେ କୌଣସି ସ୍ଥାନକୁ ଯାଇପାରିବି ନାହିଁ। ସେଦିନଠାରୁ ମଦନ ତାଙ୍କ ଘରେ ରହୁଥିଲେ, କାରଣ ମଦନଙ୍କ ପାଖରେ କୌଣସି କାମ ନଥିଲା। ଏହାପରେ ଅନେକ ଦିନ ବିତି ଯାଇଥିଲା, କିନ୍ତୁ ମଦନକୁ କୌଣସି କାମ ମିଳୁନଥିଲା। ଆଉ ଘରେ ରଖାଯାଇଥିବା ଟଙ୍କା ଯାହା ତାଙ୍କ ସେଠ ତାଙ୍କୁ ଦେଇଥିଲେ, ତାହା ମଧ୍ୟ ଧୀରେ ଧୀରେ ଖର୍ଚ୍ଚ ହେବାରେ ଲାଗିଥିଲା। ଏହାପରେ ମଦନ ଚିନ୍ତା କରିବାର ଆରମ୍ଭ କଲେ ଯେ ବର୍ତ୍ତମାନ ଆମର ଘର ଖର୍ଚ୍ଚ କେମିତି ଚାଲିବ। ମୁଁ ମୋ ଘରେ ଏକମାତ୍ର ରୋଜଗାରକ୍ଷମ, ମୋତେ କିଛି କରିବାକୁ ପଡ଼ିବ, ନଚେତ୍ ଆମେ ଏହିପରି ଭୋକ ଉପାସରେ ମୃତ୍ୟୁବରଣ କରିବୁ। ଏହିପରି ବହୁତ ଦିନ ବିତିଗଲା ଏବଂ ତାପରେ ଏମିତି ଏକ ସମୟ ଆସିଲା ଯେତେବେଳେ ମଦନଙ୍କ ଘରେ ଖାଇବା ପାଇଁ ଗୋଟିଏ ଦାନା ବି ନଥିଲା। ମଦନ ବହୁତ ଚିନ୍ତିତ ହୋଇଗଲେ ଏବଂ ସେ ମନେ ମନେ ନିଜକୁ ଗାଳି ଦେବା ଆରମ୍ଭ କଲେ। ଓ ତାପରେ ଦିନେ ରାତିରେ ମଦନକୁ ତାଙ୍କ ପତ୍ନୀ ଓ ପିଲାମାନଙ୍କ ସହ ଭୋକିଲା ଶୋଇବାକୁ ପଡ଼ିଲା। ତାହାର ପରଦିନ ସକାଳ ହେବା ମାତ୍ରେ ମଦନ ଘରଠାରୁ ଅଳ୍ପ ଦୂରରେ ଥିବା ଜଙ୍ଗଲରେ କାଠ କାଟିବାକୁ ଗଲେ। ମଦନ ଜଙ୍ଗଲରେ କାଠ କାଟିବା ଆରମ୍ଭ କରିବାକୁ ଯାଉଥିବା ବେଳେ ହିଁ ଜଣେ ମହାତ୍ମାଙ୍କୁ ଦେଖିଲେ। ମଦନ ମହାତ୍ମାଙ୍କୁ ଦେଖିବା ମାତ୍ରେ ମହାତ୍ମାଙ୍କ ନିକଟକୁ ଗଲେ। ମହାତ୍ମା ମଦନଙ୍କୁ ଦେଖି ଆଖି ଖୋଲିଲେ। ମଦନ ମହାତ୍ମାଙ୍କୁ ପ୍ରଣାମ ଜଣାଇଲେ ଓ ପ୍ରଣାମ କରିବା ପରେ ସେ ତାଙ୍କ ପାଦରେ ପଡ଼ି କହିଲେ, ଗୁରୁଦେବ, ମୋ ଘରେ ଖାଇବା ପିଇବା ପାଇଁ ଦାନାଟିଏ ନାହିଁ ଏବଂ ମୋ ପତ୍ନୀ ଓ ପିଲାମାନେ ଭୋକ ଉପାସରେ ଅଛନ୍ତି। ଦୟାକରି ମୋତେ କିଛି ପରାମର୍ଶ ଦିଅନ୍ତୁ, ଯାହାଦ୍ୱାରା ମୋ ପରିବାର ଠିକ୍ ଭାବରେ ଚଳିପାରିବ। ଏହିଭଳି ଅନୁରୋଧ କରିବା ପରେ ସେହି ମହାତ୍ମା ମଦନଙ୍କ ଆଡ଼ୁ ଚାହିଁ ଜାଣିବାକୁ ପାଇଲେ ଯେ ମଦନ ଜଣେ ଅତ୍ୟନ୍ତ ସରଳ ବ୍ୟକ୍ତି। ସେ ଆଜି ପର୍ଯ୍ୟନ୍ତ ତାଙ୍କ ଜୀବନରେ କୌଣସି ପାପ କରିନାହାନ୍ତି। ତାଙ୍କର ପ୍ରକୃତି ଦେଖି ସେ ମହାତ୍ମା ମଦନଙ୍କୁ କୁହନ୍ତି ଯେ ମୁଁ ଆଜି ତୁମକୁ ଏଭଳି ଏକ ଗଛ ବିଷୟରେ କହିବାକୁ ଯାଉଛି, ଯଦି ତୁମେ ସେହି ଗଛ ନିକଟକୁ ଯାଇ ସେହି ଗଛକୁ କିଛି ବି ମାଗିବ, ତେବେ ସେହି ଗଛ ତୁମକୁ ତାହା ଦେଇଦେବ ଏବଂ ଯଦି ତୁମେ ସେହି ଗଛର ଶାଖାର ଏକ ଛୋଟ ବି ଅଂଶ କାଟିବ, ତେବେ ତାହା ସୁନାରେ ପରିଣତ ହୋଇଯିବ। ଏହି ଉପାୟରେ ତୁମେ ଆରାମରେ ନିଜ ଘର ଚଳାଇ ପାରିବ ଏବଂ ତୁମେ ନିଜ ଘରର ଅଭାବ ଓ ଅସୁବିଧା ସବୁ ଦୂର କରିପାରିବ। କିନ୍ତୁ ମହାତ୍ମା ମଦନଙ୍କୁ ଏହି କଥା ମଧ୍ୟ କହିଲେ ଯେ ଯଦି ତୁମେ ଅନ୍ୟ କାହାକୁ ଏହି ବିଷୟରେ କିଛି ବି କୁହ, ତେବେ ସେହି ଦିନଠାରୁ ସେହି ଗଛ ତୁମକୁ କୌଣସି ପ୍ରକାରର ବସ୍ତୁ ପ୍ରଦାନ କରିବ ନାହିଁ ଏବଂ ତୁମକୁ ସବୁ କିଛି ଦେବା ବନ୍ଦ କରିଦେବ। ମଦନ ବହୁତ ସରଳ ଲୋକ ଥିଲେ, ତେଣୁ ସେ ମହାତ୍ମାଙ୍କ ଦ୍ୱାରା କୁହାଯାଇଥିବା ସେହି ଗଛ ପାଖକୁ ଗଲେ ଏବଂ ଗଛ ପାଖକୁ ଯାଇ ମଦନ ପ୍ରଥମେ ସେହି ଗଛଠାରୁ ତାଙ୍କ ପତ୍ନୀ ଏବଂ ପିଲାମାନଙ୍କ ପାଇଁ ଶସ୍ୟ ବସ୍ତା ମାଗିଲେ। ମଦନଠାରୁ ଏକ ବସ୍ତା ଶସ୍ୟ ମାଗିବା ମାତ୍ରେ ହଠାତ୍ କୌଣସି ସ୍ଥାନରୁ ଏକ ବସ୍ତା ଶସ୍ୟ ମଦନଙ୍କ ପାଖକୁ ଆସିଗଲା। ମଦନ ସେହି ଶସ୍ୟ ବସ୍ତା ନେଇ ଘରକୁ ଯାଇ ନିଜ ପତ୍ନୀ ଓ ପିଲାମାନଙ୍କୁ ଦେଲେ, ଯାହାଦ୍ୱାରା ସେମାନେ ସମସ୍ତେ ପେଟ ଭରି ଭୋଜନ କଲେ। ସେଦିନ ମଦନ ତାଙ୍କ ପତ୍ନୀଙ୍କୁ କହିନଥିଲେ ଯେ ସେ କେଉଁଠାରୁ ଶସ୍ୟ ଆଣିଛନ୍ତି। କିନ୍ତୁ ପରଦିନ ମଦନ ସେହି ଗଛ ପାଖକୁ ଗଲେ ଏବଂ ମଦନ ସେହି ଗଛଠାରୁ 10ଟି ସୁନା ମୁଦ୍ରା ମାଗିଲେ। ମଦନ ସୁନା ମୁଦ୍ରା ମାଗିବା ମାତ୍ରେ ଗଛ ତୁରନ୍ତ 10ଟି ସୁନା ମୁଦ୍ରା ପ୍ରଦାନ କଲା। ମଦନ 10ଟି ସୁନା ମୁଦ୍ରା ପାଇ ଖୁସି ହୋଇ ନିଜ ଘରକୁ ଆସିଗଲେ। ଘରକୁ ଆସିବା ପରେ ମଦନ ତାଙ୍କ ପତ୍ନୀଙ୍କୁ 10ଟି ସୁନା ମୁଦ୍ରା ପ୍ରଦାନ କଲେ। ତାହା ପାଇ ମଦନଙ୍କ ସ୍ତ୍ରୀ ବହୁତ ଖୁସି ହେଲେ ଏବଂ ଏହାପରେ ମଦନ ତାଙ୍କ ପତ୍ନୀଙ୍କୁ ସବୁ କଥା କହିଲେ। ଏହାପରେ ମଦନ ତାଙ୍କ ପତ୍ନୀଙ୍କ ଠାରୁ କିଛି ଲୁଚାଇ ନଥିଲେ। କିନ୍ତୁ ମଦନ ଜାଣିଥିଲେ ଯେ ତାଙ୍କ ପତ୍ନୀଙ୍କ ଭୁଲିଯିବାର ସ୍ୱଭାବ ଅଛି ଓ ସେ ତାଙ୍କ ପଡ଼ୋଶୀମାନଙ୍କୁ ସବୁ କଥା କହିଦିଅନ୍ତି। କିନ୍ତୁ ମଦନ ଅଧିକ ଖୁସି ହୋଇ ତାଙ୍କ ପତ୍ନୀଙ୍କୁ ସବୁ କଥା କହିଦେଲେ। ଏହାପରେ ଅନେକ ଦିନ ବିତି ଯାଇଥିଲା। ମଦନ ସେହି ଗଛଠାରୁ ପ୍ରତିଦିନ 10ଟି ସୁନା ମୁଦ୍ରା ମାଗିବା ଆରମ୍ଭ କରିଥିଲେ। ଆଉ ତାପରେ ଦିନେ ମଦନ ଶେଷରେ ସେହି ଗଛଠାରୁ 1000 ସୁନା ମୁଦ୍ରା ମାଗିଲେ ଏବଂ ମଦନ 1000 ସୁନା ମୁଦ୍ରା ମାଗିବା ମାତ୍ରେ ତୁରନ୍ତ ମଦନଙ୍କ ସାମ୍ନାକୁ ଏକ ବସ୍ତା ସୁନା ମୁଦ୍ରା ଆସିଯାଇଥିଲା। ମଦନ ବସ୍ତାକୁ ପିଠିରେ ବୋହି ନିଜ ଘରକୁ ନେଇଗଲେ। ସେହି ସୁନା ମୁଦ୍ରା ପାଇ ମଦନ ବହୁତ ଧନୀ ହୋଇଗଲେ। ମଦନଙ୍କ ପାଖରେ ବହୁତ ଧନ ହୋଇଯାଇଥିଲା। ମଦନ ଯେଉଁ ସେଠଙ୍କ ପାଖରେ ଚାକିରି କରୁଥିଲେ, ତାଙ୍କଠାରୁ ମଦନ ଅଧିକ ଉନ୍ନତି କରିଥିଲେ ଏବଂ ମଦନ ତାଙ୍କଠାରୁ ମଧ୍ୟ ଅଧିକ ଧନୀ ହୋଇଯାଇଥିଲେ। ଏସବୁ ଦେଖି ମଦନଙ୍କ ଗ୍ରାମବାସୀ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଏବଂ ସେମାନେ ଭାବିବାକୁ ଲାଗିଲେ ଯେ ଏହି ମଦନ କିପରି ଏତେ ଧନୀ ହୋଇଗଲେ। ଯଦି କେହି ମଦନଙ୍କୁ ପଚାରନ୍ତି ଯେ ସେ ଏତେ ଶୀଘ୍ର ଧନୀ କିପରି ହୋଇଗଲେ, ମଦନ କାହାକୁ ସତ୍ୟ କହୁନଥିଲେ, କାରଣ ମଦନଙ୍କୁ ବିଦ୍ୱାନ ମହାତ୍ମା କାହାକୁ କହିବା ପାଇଁ ବାରଣ କରିଥିଲେ। କିନ୍ତୁ ସେମାନେ ମଦନଙ୍କୁ ଛାଡ଼ି ମଦନଙ୍କ ପତ୍ନୀଙ୍କୁ ଏ ବିଷୟରେ ପଚାରିବା ଆରମ୍ଭ କଲେ। ମଦନଙ୍କ ସ୍ତ୍ରୀ ଭୁଲି ଯାଉଥିବା ସ୍ୱଭାବର ଥିଲେ ସତ, କିନ୍ତୁ ସେ କୌଣସି କଥାକୁ ଲୁଚାଇ ବି ରଖିପାରୁନଥିଲେ। ତେଣୁ ମଦନଙ୍କ ପତ୍ନୀ ଗ୍ରାମବାସୀଙ୍କୁ ସବୁ କଥା କହିଦେଲେ ଯେ ପ୍ରକୃତରେ ତାଙ୍କ ସ୍ୱାମୀ ଧନ କେଉଁଠୁ ପାଉଥିଲେ। ଦିନେ ମଦନ ପୁଣି ଧନ ଆଣିବା ପାଇଁ ସେ ଗଛ ପାଖକୁ ଗଲେ, କିନ୍ତୁ ଏବେ ସେହି ଗଛ ମଦନଙ୍କୁ ଧନ ପ୍ରଦାନ କଲା ନାହିଁ। ମଦନ ସେହି ଗଛକୁ ଅନେକ ଥର ଧନ ମାଗିଲେ, କିନ୍ତୁ ମଦନଙ୍କ ମାଗିବା ପରେ ମଧ୍ୟ ସେ ଗଛ ମଦନକୁ କିଛି ଦେଲା ନାହିଁ। ସେଦିନ ମଦନ ତାଙ୍କ ଘରକୁ ଯିବା ପରେ ଏହି ବିଷୟରେ ଅଧିକ ଚିନ୍ତା କଲେ ନାହିଁ। ପରଦିନ ମଦନ ସେହି ଗଛ ପାଖକୁ ଯାଇ ପୁଣି ସେହି ଗଛଠାରୁ ଅନେକ ଘଣ୍ଟା ଧରି ଧନ ମାଗିଲେ, କିନ୍ତୁ ତାଙ୍କୁ କିଛି ମିଳିଲା ନାହିଁ। ତାପରେ ମଦନ ନିରାଶ ହୋଇ ତାଙ୍କ ଘରକୁ ଫେରିଆସିଲେ। ମଦନ ତାଙ୍କ ଘରକୁ ଆସି ତାଙ୍କ ସ୍ତ୍ରୀକୁ କହିଲେ ଯେ, ହେ ଭାଗ୍ୟବାନ, ଆଜି ମୁଁ ସେହି ଗଛ ପାଖକୁ ଯାଇ ଫେରିଆସିଲି, କିନ୍ତୁ ଯେତେବେଳେ ମୁଁ ସେହି ଗଛଠାରୁ ଧନ ମାଗିଥିଲି, ସେହି ଗଛ କିଛି ମଧ୍ୟ ଦେଇନଥିଲା। ତୁମେ ସେହି ଗଛ ବିଷୟରେ କାହାକୁ କହିଦେଇନାହଁ ତ? ମଦନଙ୍କ ପତ୍ନୀ ଭୁଲି ଯାଉଥିବା ସ୍ୱଭାବର ଥିଲେ ଏବଂ ସେ ତାଙ୍କ ମନରେ କୌଣସି ପ୍ରକାର କଥା ଲୁଚାଇ ରଖିପାରୁନଥିଲେ। ତେଣୁ ମଦନଙ୍କ ପତ୍ନୀ ମଦନଙ୍କୁ କହିଲେ ଯେ, ସ୍ୱାମୀ, ଯେତେବେଳେ ଗ୍ରାମବାସୀମାନେ ମୋତେ ପଚାରିଲେ ଯେ ତୁମେ ଏତେ ଧନ କେଉଁଠୁ ଆଣୁଛ, ସେତେବେଳେ ମୁଁ ସେମାନଙ୍କୁ ସେହି ଗଛ ବିଷୟରେ ସବୁ କହିଦେଲି। ନିଜ ପତ୍ନୀଙ୍କ ମୁଖରୁ ଏକଥା ଶୁଣି ମଦନ ବୁଝିଗଲେ ଯେ ଏହି ଘଟଣାରେ ସମସ୍ତ ଦୋଷ ତାଙ୍କ ପତ୍ନୀଙ୍କର ହିଁ ରହିଛି। ଏହା ଜାଣି ମଦନ ତାଙ୍କ ପତ୍ନୀଙ୍କୁ ବହୁତ ବିରକ୍ତି ହେଲେ। ଏହାପରେ ଅନେକ ମାସ ଏମିତି ହିଁ ବିତିଗଲା। ମଦନଙ୍କ ପାଖରେ ଥିବା ଧନ ମଧ୍ୟ ଧୀରେ ଧୀରେ ଖର୍ଚ୍ଚ ହୋଇଯାଉଥିଲା ଏବଂ ମଦନ ପୁଣି ଧନୀରୁ ଗରିବ ହେବାକୁ ଲାଗିଲେ। କିଛି ଦିନ ମଧ୍ୟରେ ମଦନଙ୍କ ଅବସ୍ଥା ପୁଣି ପୂର୍ବପରି ହୋଇଗଲା। ମଦନଙ୍କ ଘରେ ଖାଇବାକୁ ଗୋଟିଏ ବି ଦାନା ନଥିଲା। ପୁଣି ଥରେ ଏମିତି ଦିନ ଆସିଲା ଯେ ମଦନ, ତାଙ୍କ ସ୍ତ୍ରୀ ଓ ତାଙ୍କ ପିଲାମାନେ ଭୋକରେ ଶୋଇବାକୁ ବାଧ୍ୟ ହେଲେ। ସେତେବେଳେ ମଦନ ତାଙ୍କ ପତ୍ନୀଙ୍କୁ ଗାଳି ଦେବା ଆରମ୍ଭ କଲେ ଏବଂ ତାଙ୍କ ପତ୍ନୀଙ୍କୁ କହିଲେ ଯେ ଏସବୁ କେବଳ ତୁମ ପାଇଁ ହିଁ ଘଟୁଛି। ଯଦି ମୁଁ ତୁମକୁ କୌଣସି କଥା କହିନଥାନ୍ତି, ତେବେ ଆଜି ମୋତେ ଏହି ଦିନ ଦେଖିବାକୁ ପଡ଼ିନଥାନ୍ତା। ତାପରେ ମଦନ ସେହି ମହାତ୍ମାଙ୍କୁ ଖୋଜିବା ପାଇଁ ଜଙ୍ଗଲକୁ ଗଲେ, କିନ୍ତୁ ମଦନ ସେହି ମହାତ୍ମାଙ୍କୁ ସମଗ୍ର ଜଙ୍ଗଲ ଖୋଜି ମଧ୍ୟ ପାଇଲେ ନାହିଁ। ଅନେକ ଘଣ୍ଟା ଧରି ଖୋଜିବା ପରେ ସେ ମହାତ୍ମାଙ୍କୁ ମଦନ ଖୋଜି ପାଇଥିଲେ। ମହାତ୍ମାଙ୍କୁ ଭେଟିବା ମାତ୍ରେ ମଦନ ତାଙ୍କ ପାଦରେ ପଡ଼ି କାନ୍ଦି କାନ୍ଦି ଅନୁରୋଧ କରିବା ଆରମ୍ଭ କଲେ, ହେ ଗୁରୁଦେବ, ମୁଁ କେଉଁ ପ୍ରକାର ଭୁଲ କରିଛି ଯେଉଁଥିପାଇଁ ଆପଣ ମୋ ଉପରେ କ୍ରୋଧିତ ହୋଇଛନ୍ତି? ଆପଣ ହିଁ ମୋର ଦାତା, ଆପଣ ହିଁ ମୋର ଭାଗ୍ୟ ବିଧାତା। ହେ ଗୁରୁଦେବ, ଦୟାକରି ମୋର ଭୁଲକୁ କ୍ଷମା କରନ୍ତୁ, କାରଣ ମୋର ଗୋଟିଏ ଭୁଲ ପାଇଁ ଆଜି ମୋ ପିଲାମାନେ ଭୋକରେ ଶୋଇଛନ୍ତି।
ତେଣୁ ହେ ଗୁରୁଦେବ, ଦୟାକରି ମୋତେ ସାହାଯ୍ୟ କରନ୍ତୁ। ଏହିସବୁ ଶୁଣି ସେହି ମହାତ୍ମା ଜଣକ ମଦନଙ୍କୁ କହିଲେ ଯେ ଯଦି ମଦନ ଏପରି କଥା, ତେବେ ମୁଁ ତୁମକୁ କ୍ଷମା କରିଦେଉଛି, କିନ୍ତୁ ଆଜି ମୁଁ ତୁମକୁ ଗୋଟିଏ କଥା କହିବାକୁ ଯାଉଛି ଏବଂ ମୋର କଥା ହେଉଛି, ଜୀବନରେ କେବେ ବି ପ୍ରତ୍ୟେକ ପୁରୁଷ ଏହି ତିନୋଟି କଥା ନିଜ ପତ୍ନୀଙ୍କୁ କହିବା ଉଚିତ ନୁହେଁ। ଯେଉଁ ପୁରୁଷ ଏହିସବୁ କଥା କହିଥାଏ, ସେହି ବ୍ୟକ୍ତି ଜୀବନରେ ସର୍ବଦା ଦୁଃଖୀ ରହିଥାଏ, ଜୀବନରେ ସବୁଦିନ ପାଇଁ ଗରିବ ହୋଇ ରହିଥାଏ। ତାପରେ ମହାତ୍ମା କହନ୍ତି, ଯଦି ତୁମେ ଆଜିଠାରୁ ଏହି ତିନୋଟି କଥାକୁ କାର୍ଯ୍ୟକାରୀ କରିବ, ତେବେ ତୁମର ଭଲ ଦିନ ପୁଣି ଫେରିଆସିବ। ମହାତ୍ମା ମଦନଙ୍କୁ ସେହି ପ୍ରଥମ କଥାଟି କହିବା ଆରମ୍ଭ କଲେ ଏବଂ କହିଲେ ଯେ ପ୍ରଥମ କଥା ହେଉଛି, ଯେତେବେଳେ କୌଣସି ବ୍ୟକ୍ତି ତାଙ୍କ ପତ୍ନୀଙ୍କୁ ନିଜର ରୋଜଗାରର ମାଧ୍ୟମ ବିଷୟରେ କୁହନ୍ତି ଏବଂ ତାଙ୍କ ରୋଜଗାର ବିଷୟରେ କୁହନ୍ତି, ସେତେବେଳେ ସେ ସେହି ରୋଜଗାର ଟଙ୍କା ଖର୍ଚ୍ଚ କରିବା ଉପରେ ରୋକ ଲଗାଇ ଦିଅନ୍ତି, ଅର୍ଥାତ୍ ସେହି ଟଙ୍କାକୁ ଆଦୌ ଖର୍ଚ୍ଚ କରିବାକୁ ଦିଅନ୍ତି ନାହିଁ ଏବଂ ସେହି ରୋଜଗାର ବିଷୟରେ ସମଗ୍ର ଗାଁର ଲୋକଙ୍କୁ ତାହା ନିଜ ପ୍ରଶଂସା ମନେକରି ପ୍ରଚାର କରିଦିଅନ୍ତି। ଦ୍ୱିତୀୟତଃ, କୌଣସି ପୁରୁଷ କେବେ ବି ନିଜ ଦୁର୍ବଳତା ବିଷୟରେ ନିଜ ପତ୍ନୀଙ୍କୁ କହିବା ଉଚିତ ନୁହେଁ, କାରଣ ଯେତେବେଳେ ଜଣେ ପୁରୁଷ ନିଜ ସ୍ତ୍ରୀଙ୍କୁ ନିଜ ଦୁର୍ବଳତା ବିଷୟରେ କହନ୍ତି, ସେ ନିଜେ ଫସିଯାଆନ୍ତି। ଯଦି ତୁମେ ତୁମ ପତ୍ନୀଙ୍କୁ ନିଜର ଦୁର୍ବଳତା ବିଷୟରେ କହିଲ, ତେବେ ସେ ବାରମ୍ବାର ତୁମ ଦୁର୍ବଳତାକୁ ଧରି ତୁମ ଦ୍ୱାରା ସେ ନିଜ କାମ କରାଇବା ପାଇଁ ଆରମ୍ଭ କରିବ। ସେହି ଦୁର୍ବଳତାକୁ ଧରି ତୁମକୁ ଦବାଇବା ଆରମ୍ଭ କରିବ ଏବଂ ଯଦି ତୁମେ ତୁମ ଦୁର୍ବଳତାକୁ ନିଜ ପତ୍ନୀଙ୍କୁ କହିବ, ତେବେ ତୁମେ ସର୍ବଦା ନିଜ ଜୀବନରେ ଅନୁତାପ କରିବ। ତୃତୀୟତଃ, କୌଣସି ପୁରୁଷ ତାଙ୍କ ପତ୍ନୀଙ୍କୁ ତାଙ୍କ ଜୀବନରେ ତାଙ୍କ ଅପମାନ ବିଷୟରେ କହିବା ଉଚିତ ନୁହେଁ। ଅର୍ଥାତ୍ ଯଦି ପୁରୁଷ ତାଙ୍କ ପତ୍ନୀଙ୍କୁ ତାଙ୍କ ଅପମାନ ବିଷୟରେ କହିବେ, ତେବେ ସେହି ସ୍ତ୍ରୀ ତୁମକୁ ହଇରାଣ କରିବ ଏବଂ ଛୋଟ ଛୋଟ ଝଗଡ଼ାରେ ତୁମର ଅପମାନ ବିଷୟରେ କହି ତୁମକୁ ଲଜ୍ଜିତ କରାଇବ। କାରଣ ମହିଳାମାନେ ଧର୍ମ ଏବଂ କର୍ମରେ ବାନ୍ଧି ହୋଇ ରହିଥାନ୍ତି। ସେମାନଙ୍କ ମନରେ ତାଙ୍କ ନିଜର ଇଚ୍ଛା ମଧ୍ୟ ଲୁଚି ରହିଥାଏ ଏବଂ ସେମାନେ ନିଜ କଥା ଅନ୍ୟ ଲୋକଙ୍କୁ କହନ୍ତି ନାହିଁ, କିନ୍ତୁ ମହିଳାମାନେ ଅନ୍ୟମାନଙ୍କର କଥା କହିଦିଅନ୍ତି। ଯଦି ତୁମେ ତୁମର ଅପମାନ ବିଷୟରେ କହିଦିଅ, ତେବେ ଏଥିରେ ତୁମର ହିଁ କ୍ଷତି ହୋଇଥାଏ। ତେଣୁ ପ୍ରତ୍ୟେକ ପୁରୁଷ ନିଜ ପତ୍ନୀଙ୍କୁ ଏହି ତିନୋଟି କହିବା ଉଚିତ ନୁହେଁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ ଏବଂ ଏହାକୁ ଆପଣଙ୍କର ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।